ପୁଣି ଚର୍ଚ୍ଚାରେ ଗୌତମ ଆଦାନୀ। ପ୍ରଧାନମନ୍ତ୍ରୀଙ୍କ ସହ ଘନିଷ୍ଠତା ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ବିଶ୍ୱର ତୃତୀୟ ନମ୍ବର ଧନୀ ଗୌତମ ଆଦାନୀ। ସେ କହିଛନ୍ତି ଯେ ମୋ ବ୍ୟବସାୟ କେବଳ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଚାଲୁନି, ବରଂ 22ଟି ରାଜ୍ୟରେ ମୋର ବ୍ୟବସାୟ ଚାଲିଛି, ଯେଉଁଠି ବିଜେପି ବିରୋଧୀ ସରକାର ମଧ୍ୟ ଅଛନ୍ତି। ଜାତୀୟ ଗଣମାଧ୍ୟମ ଆଗରେ ଏପରି କିଛି ପ୍ରତିକ୍ରିୟା ଦେଇଛନ୍ତି ଆଦାନୀ। ସେ ଏନେଇ କହିଛନ୍ତି ଯେ ସମ୍ଭାବନା ଥିବା ପ୍ରତ୍ୟେକ ରାଜ୍ୟରେ ମୁଁ ଅଧିକ ନିବେଶ କରିବାକୁ ଚାହୁଁଛି। ପ୍ରକୃତରେ ଆଦାନୀ ଗ୍ରୁପ୍ ଖୁସି ଯେ ଆଜି ଆମର 22ଟି ରାଜ୍ୟରେ ବ୍ୟବସାୟ ଚାଲିଛି। ତେବେ ସବୁ ରାଜ୍ୟ କିନ୍ତୁ ବିଜେପି କ୍ଷମତାରେ ନାହିଁ। କୌଣସି ରାଜ୍ୟ ସରକାରଙ୍କ ସହ ଆମର ସମସ୍ୟା ନାହିଁ। ବାମପନ୍ଥୀ ସରକାର ଥିବା କେରଳରେ ଆମର ବ୍ୟବସାୟ ଚାଲିଛି। ମମତା ଦିଦିଙ୍କ ରାଜ୍ୟ ବେଙ୍ଗଲରେ କାମ କରୁଛୁ। ଓଡ଼ିଶାରେ ନବୀନ ପଟ୍ଟନାୟକ ଜୀଙ୍କ ସହ ମିଶି ବି କାମ କରୁଛୁ। ଜଗମୋହନ ରେଡ୍ଡୀଙ୍କ ଷ୍ଟେଟ୍, ଏମିତିକି କେସିଆରଙ୍କ ରାଜ୍ୟରେ ବି ଆମର ବ୍ୟବସାୟ ଚାଲିଛି। ଟିଭି ଶୋ ଆପ୍ କି ଅଦାଲତରେ ଏକ ସାକ୍ଷାତକାର ଦେଇ ଆଦାନୀ କହିଛନ୍ତି ଯେ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ କୌଣସି ବ୍ୟକ୍ତିଗତ ସାହାଯ୍ୟ ନେଇପାରିବେ ନାହିଁ। ତେବେ ହଁ, ଜାତୀୟ ସ୍ୱାର୍ଥ ପାଇଁ କୌଣସି ପଲିସି ବିଷୟରେ ଆଲୋଚନା କରିପାରିବେ। ଆଉ ଯେତେବେଳେ ସରକାର ଏକ ପଲିସି ଆଣନ୍ତି, ସେତେବେଳେ ତାହା କେବଳ ଆଦାନୀ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ହୋଇଥାଏ। ସେହିପରି ମୋଦି ସରକାରରେ ତାଙ୍କ ବ୍ୟବସାୟ ବୃଦ୍ଧି ହୋଇଛି ବୋଲି ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି, ତାକୁ ନେଇ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତରରେ ସେ କହିଥିଲେ ଯେ ମୋଦି ସରକାର ଆସିବା ପରେ ତାଙ୍କୁ ସଫଳତା ମିଳିଛି ବୋଲି ଭାବିବା ଭୁଲ। କଂଗ୍ରେସ ସରକାର ସମୟରୁ ହିଁ ତାଙ୍କ ଆୟରେ ବୃଦ୍ଧି ଆସିଥିଲା। ସେ ଆହୁରି ମଧ୍ୟ କହିଥିଲେ ଯେ ଜୀବନରେ ମୋତେ ତିନୋଟି ବଡ଼ ସୁଯୋଗ ମିଳିଛି। ପ୍ରଥମେ 1985 ମସିହା ରାଜୀବ ଗାନ୍ଧୀଙ୍କ ଶାସନ ସମୟରେ ଯେତେବେଳେ ଏକ୍ସିମ୍ ପଲିସିକୁ ଅନୁମତି ମିଳିଥିଲା, ସେତେବେଳେ ଆମ କମ୍ପାନୀ ବୈଷୟିକ ବ୍ୟାପାର କମ୍ପାନୀ ହୋଇପାରିଲା। ଦ୍ୱିତୀୟ ସୁଯୋଗ ମିଳିଥିଲା 1991ରେ ପିଭି ନରସିଂହ ରାଓ ଏବଂ ଡକ୍ଟର ମନମୋହନ ସିଂ ଯେତେବେଳେ ଦେଶର ଅର୍ଥନୀତିରେ ଉଦାରୀକରଣ ନୀତି ଆଣିଥିଲେ, ସେତେବେଳେ ଆମେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମୋଡ୍ରେ ପ୍ରବେଶ କରିଥିଲୁ। ଏବଂ ତୃତୀୟ ହେଲା ଗୁଜରାଟରେ ମୋଦିଙ୍କ 12 ବର୍ଷ ଶାସନ ସମୟରେ। ମୁଁ ଗର୍ବର ସହ କହିବି ଯେ ଏହା ଖୁବ୍ ଭଲ ସମୟ ଥିଲା। ତେବେ କେବଳ ଆଦାନୀ ପାଇଁ ମୋଦି ସରକାର ସବୁକିଛି କରିଛନ୍ତି, ଏକଥା ଭୁଲ ବୋଲି ଆଦାନୀ ଦର୍ଶାଇବାକୁ ଚେଷ୍ଟା କରିଥିଲେ। ତେବେ ଆଦାନୀଙ୍କ ଏପରି ମନ୍ତବ୍ୟ ପରେ ରାଜନୀତି ସରଗରମ ହୋଇପଡ଼ିଥିବା ଜଣାପଡ଼ିଛି। Bureau report, News 8 Odia.